ସୁବର୍ଣ୍ଣା, ମୁଁ କହିଲି ନା, ମୋ ଉପରେ ବିଶ୍ୱାସ ରଖ, କିଛି ହେବନି।
ମୋ ପାଇଁ ମୋତେ ଚିନ୍ତା ନାହିଁ ଦିଦି, ମୋ ବାପାଙ୍କ ପାଇଁ ମୋତେ ବହୁତ ଚିନ୍ତା। ସେ ବିଜୟ ଦାସ ବହୁତ ଭୟଙ୍କର, ସିଏ ମୋ ବାପାଙ୍କୁ ଜମା ବି ଛାଡ଼ିବନି, ତାଙ୍କ ଜୀବନରୁ ମାରିଦେବ। ମୋତେ ମୋ ବାପାଙ୍କୁ ଯେମିତି ହେଲେ ବି ବଞ୍ଚେଇବାକୁ ହବ। ତାଙ୍କର ଯଦି କିଛି ହେଇଯିବ, ମୁଁ ବଞ୍ଚିବି କେମିତି ଦିଦି?
ସୁବର୍ଣ୍ଣା, କାନ୍ଦନି। ସୁବର୍ଣ୍ଣା, ମୋତେ ଗୋଟେ କଥା କୁହ, ତମ ବାବାଙ୍କୁ ସେ ବିଜୟ ଦାସ କୋଉଠି ରଖିଛି, ତମେ ସେ କଥା ଜାଣିଛ କି?
ହଁ ଦିଦି, ମୁଁ ଶୁଣିଥିଲି ତାଙ୍କର କୋଉ ଗୋଟେ ଫ୍ୟାକ୍ଟ୍ରିରେ ମୋ ବାବାଙ୍କୁ ସେ ବନ୍ଦ କରି ରଖିଛନ୍ତି।
ଫ୍ୟାକ୍ଟ୍ରିରେ ବନ୍ଦ କରିକି ରଖିଛନ୍ତି? ଠିକ୍ ଅଛି, ଶୁଣ, ଏବେ ଆମକୁ ସେସବୁ ବାବଦରେ ଏତେ ଚିନ୍ତା କରିବା ଦରକାର ନାହିଁ। ଆଗେ ସବୁଠୁ ବଡ଼ ଚିନ୍ତା କଥା ହେଲା ତମକୁ ଯେମିତି ବିଜୟ ଦାସର ଗୁଣ୍ଡାମାନେ ନ ଧରିପାରନ୍ତି। ତାପରେ ଏଠୁ ବାହାରିକି ମୁଁ ଯାଇକି ଜେଜେ ଠାକୁରଙ୍କ ସହିତ ତମ ବାବାଙ୍କ ବାବଦରେ କଥା ହେବି, ଆଉ ଆମେ ଯାଇକି ତମ ବାବାଙ୍କୁ ସେ ଫ୍ୟାକ୍ଟ୍ରିରୁ ମୁକୁଳେଇ ଆଣିବା। ତମେ ଦେଖିବ ସୁବର୍ଣ୍ଣା, ଜେଜେ ଠାକୁର ଯଦି ଜାଣିବେ ନା ଯେ ସେ ବିଜୟ ଦାସ ରାଜ ରାଜେନ୍ଦ୍ର ବଳିୟାର ସିଂ ଘରୁ ତମକୁ ଜବରଦସ୍ତି ଉଠେଇ ନେଇ ଆସିଛି, ସେ ତାକୁ ଜମା ବି ଛାଡ଼ିବେନି। ଆଉ ଜେଜେ ଠାକୁର ତମ ବାବାଙ୍କୁ ନିଶ୍ଚୟ ଛଡ଼େଇ ଆଣିବେ। କାନ୍ଦନି ସୁବର୍ଣ୍ଣା, ମୋ ଉପରେ ଭରସା ରଖ, ସବୁକିଛି ଠିକ୍ ହେଇଯିବ। ଜେଜେ ଠାକୁର ସେ ବିଜୟ ଦାସକୁ ଜମା ବି ଛାଡ଼ିବେନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।